ଡର ଲାଗୁଛି ସତରେ? ହାର୍ଟ ବିଟ୍ଟା ପୁରା ସ୍ପିଡ୍ ଚାଲୁଥିବ। ହାର୍ଟ ବିଟ୍ ଚାଲୁଛି ସ୍ପିଡ୍। ବ୍ଲଡ ଟେଷ୍ଟ, ବ୍ଲଡ କ'ଣ କରିବ? ବ୍ଲଡ ଦବ ନା ନବ ନା କ'ଣ କରିବ? ଇଏ କ'ଣ କରୁଛ?
ତମେ ଟିକେ କୁହ।
East or West, Barsha Sahu is best. और उसके साथ Ashwin Pradhan. East or West,
Barsha Sahu lifestyle is best.
Hey guys, I'm Barsha. Welcome to my YouTube channel Barsha Sahu Lifestyle. Actually ଆଜି ଆମେ ବୁଲିବା ପାଇଁ ବାହାରିଛୁ, ବାକି କୋଉଠିକି ମୁଁ ନିଜେ ବି ଜାଣିନି। ଚାଲନ୍ତୁ ଯିବା। ଆମେ ଦି ଜଣ ଯାକ ନନା ଆଉ ମୁଁ ବାହାରିଛୁ। ତ ଆଉ କୁଆଡ଼େ ଯିବୁ ଆମେ ନିଜେ ବି ଜାଣିନୁ। କୁଆଡ଼େ ଯିବୁ ଆମେ ନିଜେ ବି ଜାଣିନୁ। ଚାଲ ମାର୍କେଟ ଆଡ଼େ ଯିବା। କ'ଣ କ'ଣ ସବୁ କାମ ଅଛି କରିବା କି କ'ଣ ମୁଇଁ ଜାଣିନି କିଛି। ଏମିତି ଭିଡ଼ିଓ ଏଣ୍ଡ ଯାଏ ଦେଖୁଥାନ୍ତୁ। ଆମେ କୋଉଠି କୋଉଠି ଯାଉଛୁ ଆଉ କ'ଣ କ'ଣ ସବୁ କାମ ଅଛି, ସେସବୁ ଜିନିଷ ମୁଁ ଆପଣମାନଙ୍କ ସହ ସେୟାର କରିଛି। ତ ଆକ୍ଚୁଆଲି ଆମେ ନନା ଆଉ ମୁଁ ସିକୁନକୁ ନେଇକିନା ହାଟ ଛକଠୁ ଆକ୍ଚୁଆଲି ଆସିଲୁ। ଛୁଆଟାର ମୁଣ୍ଡଟା ଟିକେ ଖଣ୍ଡିଆ ହେଇଯାଇଛି ନା ଲୋ?
ପୁଣି ମତେ ପୁଣି କହୁଛି।
ମଜା ଲାଗିଲା।
ମଜା ଲାଗିଲା, ଏଟା ଭଲ ଭଲ ଷ୍ଟାଇଲରେ ଫାଟିଛି ମୁଣ୍ଡଟା।
ମାନେ ତାର ଏମିତି କ୍ରସ୍ ଟାଇପର, ମାନେ ପଥରଟେ ବାଜିଲା ଯେ ଭଳିଆ କ୍ରସ୍ ଟାଇପର ଚିରି ହେଇଯାଇଛି।
କହୁଛି ଭଲ ମଜା ଲାଗିଲା, ଭଲ ଷ୍ଟାଇଲରେ ଫାଟିଛି।
ଷ୍ଟାଇଲରେ ଫାଟିଛି। ମାନେ କୋଉ ଭଳିଆ ପିଲା। ଆଉ ପୁଣି ରାଜାର ଦେହ ଭଲ ନାହିଁ, ନହେଲେ ରାଜାକୁ ବି ନେଇକି ଆସିଥାନ୍ତୁ। ରାଜାର ପୁରା ମାନେ ରାଜାକୁ ବହୁତ ଜୋରରେ ଜ୍ୱର ହେଉଛି। କାଲି ତାକୁ ଦେଖେଇବା ପରେ ବି ଆଜି ବି ଦେହ ଭଲ ନାହିଁ। ସମସ୍ତଙ୍କର ଘରେ ମାନେ ଏମିତି କୋଉ ଫ୍ୟାମିଲି ମେମ୍ବର ନାହାନ୍ତି ଯାହାକୁ ଜ୍ୱର ହେଇନି, ଖାଲି ମୋତେ ଛାଡ଼ି। କାରଣ ଦେଖ, ମାନେ ଘରେ ବାପା, ବବା, ରାଜା, ଭାଉଜ, ମମି ଆଉ ଅଂଶ, ଏମାନତିକାକୁ ଜ୍ୱର ନା, ଏମାନତିକାକୁ ହିଁ ଜ୍ୱର। ଆଉ ସମସ୍ତେ ଠିକଠାକ ଅଛନ୍ତି। ବାପାକୁ ବି ଆଜି ଜ୍ୱର ଆସୁଛି। ତ ଆମେ ସମସ୍ତେ ଯାକ, ଆମେ ତିନି ଜଣ ଯାକ ଆକ୍ଚୁଆଲି ଏଇଠି ଆସିକିନା ବସିଛୁ, କାରଣ ଅନୁଗୁଳ କାଫେରେ ବସିଛୁ। ତ ଏଇଠୁ ଆମକୁ ଫାଷ୍ଟ ଯିବାର ଅଛି ମନ୍ଦିର। ବହୁତ ଦିନ ହେଲାଣି ମନ୍ଦିର ବି ଯାଇନୁ। ଆଉ ଆମକୁ ଯେମିତି ଲାଗୁଛି କି ଆମର ଟିକେ ଖରାପ ଟାଇମ୍ ଚାଲିଛି ନା ସେଇଭଳି। ତ ବହୁତ ଦିନ ପୂର୍ବରୁ ବି ଆମେ ମନ୍ଦିର ଯାଇଥିଲୁ। ତ ଏବେ ଟିକେ ଯାଇକିନା ମାଆଙ୍କର ଦର୍ଶନ କରିକି ଆସିବୁ। ତାପରେ ଆହୁରି ଡ୍ରେସ୍ କିଣିବା ପାଇଁ ଯିବାର ଅଛି। ଆଉ ତାପରେ ଯାହା ଯାହା କରିବାର ଅଛି ମୁଁ ଆପଣମାନଙ୍କୁ କଣ୍ଟିନ୍ୟୁ। ଆପଣମାନଙ୍କୁ ଅଲରେଡ଼ି ମୋର ପ୍ରିଭିୟସ୍ ଭିଡ଼ିଓରେ କହିସାରିଛି କି ଡିଫିକଲ୍ଟ ଟାଇମ୍ରେ ଆପଣମାନେ କେଉଁଭଳି ଭାବରେ ଆଡ଼ିସନାଲ୍ ଇନକମ୍ ଜେନେରେଟ୍ କରିପାରିବେ। ସେଥିପାଇଁ ମୁଁ ୟୁଜ୍ କରୁଛି ଭେରି କୁଲ୍ ସାଇଟ୍ forabet.com। ଏଥିରେ ଗୋଟିଏ ଗେମ୍ ଅଛି ଯାହାର ନାଁ ହେଲା ଆଭିଏଟର। ଏହା ଗୋଟିଏ ସିମ୍ପଲ୍ ଗେମ୍। ତ ଆସନ୍ତୁ ଦେଖିବା କେଉଁଭଳି ଭାବରେ ଖେଳାଯାଏ। ଆମେ ଗେମ୍ ଭିତରକୁ ଏଣ୍ଟର କରନ୍ତୁ। ଏହାର ଇଣ୍ଟରଫେସ୍ ଦେଖିବା ପାଇଁ ବହୁତ ସୁନ୍ଦର। ଏଥିରେ ଆପଣମାନଙ୍କୁ ସ୍ପିନ୍ କରିବା ପାଇଁ ପଡ଼ିବ। ଦେଖିପାରୁଥିବେ, ସ୍ପିନ୍ ହେଇସାରିଛି। ଦେଖିବା କେତେ ୱିନ୍ ହେଉଛି। 1650 ଟଙ୍କା, not bad. Again spin କରିବା, ଦେଖିବା ଏଥର କେତେ ୱିନ୍ ହେଉଛି। ଓ ୱାଓ, 6580 ଟଙ୍କା, ସୁପର। ବିଲିଭ୍ ହେଉନି ମୁଁ ଏତେ ୱିନ୍ କରିସାରିଲିଣି ବୋଲି। ଟୋଟାଲି 8230 ଟଙ୍କା। ଆପଣମାନେ ତ ଦେଖିଲେ ମୁଁ ଏହି ଗେମ୍କୁ ଖେଳି କେଉଁଭଳି ଭାବରେ ଅର୍ନ କରିଲି। ଆପଣମାନେ ମଧ୍ୟ କରିପାରିବେ ଆଉ ୱିନିଂ ଆମାଉଣ୍ଟକୁ ଗୁଗୁଲ ପେ, ଫୋନ୍ ପେ, ପେଟିଏମ୍ ଦ୍ୱାରା ୱିଡ୍ରଲ୍ କରିପାରିବେ। ୱାଓ, ଆପଣମାନେ ବି ଦେଖିପାରୁଥିବେ ମୋ ୱିଡ୍ରଲ୍ ବି ସକ୍ସେସ୍ ହେଇସାରିଛି। ଆଉ ଯଦି ଆପଣମାନେ ମୋ ଡେସ୍କ୍ରିପସନରେ ଥିବା ଲିଙ୍କରୁ ଯାଆନ୍ତି, ତାହେଲେ ଆପଣମାନଙ୍କୁ ଫାଷ୍ଟ ଡିପୋଜିଟ୍ରୁ ହିଁ 200%ର ବୋନସ୍ ମିଳିବ। ମାନେ ଯଦି ଇଣ୍ଟରେଷ୍ଟେଡ୍, ତାହେଲେ ମୋ ଡେସ୍କ୍ରିପସନ୍ ଆଉ କମେଣ୍ଟରେ ଲିଙ୍କ ପିନ୍ ଅଛି, ଭିଜିଟ୍ କରିପାରିବେ। ତ ଆକ୍ଚୁଆଲି ଆମେ ଏଠି ରହିଲୁ କ'ଣ ପାଇଁ? ଡାଇରେକ୍ଟ ଯାଇଥାନ୍ତୁ ମନ୍ଦିର ଠିକି। ତ ଏଠି ରହିବାର କାରଣ ହେଲା ଅଶ୍ୱିନ କହିଲେ କି ମୁଁ ଆସୁଛି, ତମେ ମୋ ପାଇଁ କୋଲ୍ଡ କଫି ଆଣିଦେଇଥାଅ, କାରଣ ତାଙ୍କୁ ଶୋଷ ଲାଗୁଛି। ତ ସେ ପେଟ୍ରୋଲ ପକେଇବା ପାଇଁ ଯାଇଛନ୍ତି, ଆସନ୍ତୁ।
Hi guys, hi guys.
ତମକୁ ୱେଟ୍ କରିଥିଲୁ ଆମେ। ନନାକୁ ମୁଇଁ କେତେବେଳେ ଦେଖିଲେ ୱେଟ୍ କରିଛୁ।
କେତେବେଳୁ?
ନନାକୁ ପଚାର।
ଷ୍ଟାଣ୍ଡ ବି ତମକୁ ଷ୍ଟାଣ୍ଡ ଯାଉନି। ଆଉ ସରି, ୱେଟ୍ କରିଥିଲା କି?
ତମେ କୋଉଠି ଲୁଚି ଯାଉଛ? ହଁ।
କଣ କରିବା, ଟିକେ ବିଜି ପର୍ସନ ଥିଲି ତ।
ତମେ ଯୋଉ ବିଜି ପର୍ସନ, ବିଜି ପର୍ସନ ଆପଣ।
ତ ବହୁତ।
ଆକ୍ଚୁଆଲି ହେଠୁ ଉଠିକି ନା ଆଇଲି କ'ଣ ପାଇଁ ଜାଣିଛ ନାହିଁ?
ମୁଁ ଟା କାଲା କାଲା ଆଉଥିଲା କି? ହେଇଛି ରେ, ପୁଅ ସେ ଏତରା ଯାକେ ଆଇଲା।
ତାକୁ ଦେଖ, ଘଣ୍ଟେ ହେଲାଣି ତମ ପାଇଁ କୋଲ୍ଡ କଫି ପାଇଁ ପଠେଇଥିଲୁ ଯେ ତମେ ଯାଇକିନା ଆସିଲଣି ପଛେ ସେ ନା ଆସୁ।
କୋଲ୍ଡ କଫିଟା 10 ମିନିଟରେ ଆସେ, ମାନେ ତ ଘଣ୍ଟାଟା କହିଥିବ ଟିକେ 10 ମିନିଟ।
ଟିକେ ଦେଖୁନ କିଆ କେତେ ଲୋକ ଆସୁଛି।
ସ୍ପେଶାଲ।
ଆଉ ଆମ ପାଇଁ ପାଣି ବୋଟଲ। ଦେଖ ତା ମୁଣ୍ଡଟା ଟିକେ, ତା ମୁଣ୍ଡଟା ଦେଖ ଟିକେ।
ପୁଣି କହୁଛି ମଜା ଲାଗୁଛି ମତେ ଭଲ।
ମାନେ ସେ ପୁରା ଖଣ୍ଡିଆ ହେଇଯାଇଛି ଯେମିତି କ୍ରସ୍ ଟାଇପର ଯେ କହୁଛି ବଢିଆ ମଜା ଲାଗୁଛି।
ଷ୍ଟାଇଲରେ କଟି। ଷ୍ଟାଇଲ।
ହଁ, ମୋ ନନାକୁ ସରି କୁହ ଜଲ୍ଦି।
କାୟ କହ। ବାଏ ବାଏ ଦିଅ।
ତମେ କଣ ପାଇଁ ଏତେ ଲେଟ୍ କଲ? ସେଇଥିପାଇଁ ମୋ ନନାକୁ ୱେଟ୍ କରାଉଛ, ମତେ ୱେଟ୍ କରେଇବ, ପୁଣି ମୋ ନନାକୁ ୱେଟ୍ କରେଇବ।
ଏଇଠି ପିଇଦିଅ।
ଦି ଜଣ ଯାକ।
ମୁଁ ତମକୁ ଦଉନି।
ଆଉ?
ମୁଁ ଦେଖୁଥିବା ଦର୍ଶକମାନଙ୍କୁ ଦଉଛି।
ଅଡିଏନ୍ସ।
ହଉ, ଦର୍ଶକ ମାନଙ୍କ ପାଇଁ ତାହେଲେ ଆଉ କଣ?
ଆଉ ତମେ ନିଅ।
ମୋ ଭାଇ ଦଉଛି ପାଣି ବୋଟଲ, ମୁଁ ନେବିନି ନା? ଯିବା ମନ୍ଦିର, ଜଲ୍ଦି ପିଅ।
ମନ୍ଦିର କଣ ପାଇଁ?
ମନ୍ଦିର ଯିବା। ଆମେ ଅଲରେଡି ମନ୍ଦିରରେ ପହଞ୍ଚି ସାରିଲେ, ପୂଜା ବି ଷ୍ଟାର୍ଟ ହେଲାଣି, ଚାଲ ଯିବା।
କିଛି ଶୁଭା ଯାଉନଥିବ, ଜୋରରେ କୁହ।
ଶୁଣା ଯାଉନି?
ଦମ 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 ଦମ।
ଶୋଭା ଯିବ।
ଶୁଣା
ଯାଉନି ଯାଉନି ସେଟା।
ସରିଲା ପରେ, ମାନେ ଏଇ ଯୋଉ ପୂଜାଟା ସରିଲା ପରେ ଭୋଗ ଲଗେଇବେ।
ଆମେ ଭୋଗ ଆଣି।
କାରଣ ଏବେ ମନ୍ଦିରରେ ଯୋଉଟା ମାଙ୍କର ପୂଜା ହୁଏ, ସେଇ ଜିନିଷଟା ଏବେ ସରିଛି, ସମସ୍ତେ ଏବେ ଭୋଗ ଲଗେଇବେ।
ଏବେ ସବୁ ଏଇଠି ସବୁ ଥିଲେ, ମାନେ ବହୁତ ସାରା ଲୋକ ଥିଲେ ଏବେ, କିନ୍ତୁ ସମସ୍ତେ ଭିତରକୁ ଯାଇଛନ୍ତି ଦର୍ଶନ କରି। ନନା ଯାଇଛନ୍ତି ଭୋଗ ଆଣି, ଆମେ ବି ଯିବୁ ଭିତରକୁ ଦର୍ଶନ କରି, ଯାଇକିନା ମାଆକୁ ଦର୍ଶନ କରି।
ଆଉ ଭୋଗ ଆଣି ସାରିଲା ପରେ ଆମେ ବି ଯିବୁ।
କୁଆଡେ ଯିବ?
ଟିକେ କୁଆଡ଼େ ଯିବା ଆମେ? ଭିତରକୁ ଯିବା କଣ କରି?
ଜଗନ୍ନାଥ ମନ୍ଦିର ଯିବାନି?
କଣ
ଏବେ ଆମର ଟିକେ ଖରାପ ଟାଇମ ଚାଲିଛି,
ଖରାପ ଟାଇମ?
ସେଥିପାଇଁ ମାଙ୍କର ଦର୍ଶନ ପାଇଁ ଆମେ
ଭିତରକୁ ଯିବା ନାଇଁ ସତରେ?
ଜଗନ୍ନାଥ ମନ୍ଦିର ଯିବାନି?
ଯିବା, ବୁଲିକି ଆସିବା।
ଆଜି ମନ୍ଦିର ଭିତରେ ପୁରା ଲୋକ ଫୁଲ। ଏପଟେ ତ ନାହାନ୍ତି, ଶନି ମନ୍ଦିର ପଟେ ତ ଶନିବାର ଦିନ ଭିଡ଼ ହୁଏ, କିନ୍ତୁ ଆଜି ଗୁରୁବାର ଯେହେତୁ ଆଜି ମାଙ୍କ ପାଖ କଣ?
ବେଶୀ ଭିଡ଼।
ହଁ, ଶନିବାର ଦିନ ବେଶୀ ଭିଡ଼ ଥାଏ,
ହଁ ତ, ଶନି ଯୋଉ ଦିନ ଯୋଉ ଦେବାଦେବୀଙ୍କର ପୂଜା ଥାଏ, ସେଦିନ ବେଶୀ ଭିଡ଼।
ଗୁରୁବାର ଗୁରୁବାର।
କିନ୍ତୁ ଶନିବାର ହଉ କି ସୋମବାର ହଉ, କିନ୍ତୁ ମାଙ୍କର ସବୁଦିନ ଭିଡ଼ ଥିବ।
ଅଧିକ। ମାଙ୍କର ତ ସବୁବେଳେ ପୂଜା ହୁଏ।
ନନା ଆମର ଭୋଗ ଦଉନ ଆସିଲେ ଭାରି, ଯିବା।
ଗୋଟେ ବର୍ଷା ଦିଦି
ବର୍ଷା ହେଇଛି ଏଇ ଯେ ତମେ କଣ ସବୁ ଦିଦି ହେଇଯାଉଛ ତମେ ଏତେ?
ଇଆଡ଼େ ଛୁଆ ହଉ ବଡ ହଉ ସବୁ ବର୍ଷା ଦିଦି।
ସମସ୍ତେ ରେସପେକ୍ଟ, ଏଇଟା ହଉଛି।
ଯାଉଛି।
ସରିଗଲା ଭଲରେ ଭଲରେ ପୂଜା।
ନା ଏଇଟା ଖାଇଲେ ନନା ଖାଇଲା, ଖାଇବାର ବି ତ ଆମର ସିନ୍ଦୁର ଛଡ଼େଇବାର ବି ନାଇଁ ହେଲା।
ଖାଉଛୁ ଖାଇବାରେ ବିଜି।
ମାନେ ସୁନ୍ଦର ଜିନିଷଟା କି ଏଇଟା କି ଅସୁନ୍ଦର କରିବା ନାଇଁ ତ ବଢିଆ ସୁନ୍ଦର କରୁଛି ରାଗ ନାଇଁ ନାଇଁ, ସୁନ୍ଦର କରିବି ତାକୁ, ଅସୁନ୍ଦର ଜିନିଷ ସୁନ୍ଦର। ଦର୍ଶନ ସରିଗଲା। ନନା ହେରିକା ଆମେ ସବୁ ଏଠି ଅଛୁ, ଆଉ ଯାଇଥିଲେ ଜଣେ ମ୍ୟାଡାମ ସିଆଡ଼େ।
ଭୋଗ ଭୋଗ ଭୋଗ। ହଁ,
କଣ କରି ଯାଇଥିଲ ତମେ? ଭୋଗ ଖାଇଦିଅ। କୁଆଡ଼େ ଯାଇଥିଲ ତମେ ବୁଲି?
ବୁଲି ଜାଣିଲ ତ କୁଆଡେ ଯାଇଥିଲି, ପୁଣି ବୁଲି।
ଯିବା
ଯିବା ଜଗନ୍ନାଥ ମନ୍ଦିର ପଟି
କୁଆଡ଼େ?
ଯିବା। ନହେଲେ ମାର୍କେଟ ବନ୍ଦ ହେଇଯିବ।
ମୁଁ ଯେତେବେଳେ ଡିଓରେ କରୁଛି।
ମନ୍ଦିରରେ ସବୁ ପୁରା।
ଶାନ୍ତିମୟ। ଖାଇବ। ଚାଲ ଯିବା ବାହାରକୁ। ଏବେ ଯିବା, କୁଆଡ଼େ ଯିବା ଏବେ?
ଏବେ ଯିବା ଡ୍ରେସ୍ କିଣିବା ପାଇଁ।
ଡ୍ରେସ୍ କାହା ପାଇଁ?
ଆସୁନ ଦେଖିବ ବୋଲେ।
ଆସୁନ ଦେଖିବ।
ନାଇଁ ରେ।
କାହା ପାଇଁ ଡ୍ରେସ୍ କିଣିବ କେଜାଣି? ଚାଲ ଯିବା ଡ୍ରେସ୍ କିଣିବା।
ଚାଲ ଯିବା।
ବିଟୁ ବିଟୁ ନା ବିଟୁ।
ତ ଚାଲ ଉପରକୁ ଯିବା, ଡ୍ରେସ୍ ଦେଖିବା, ଯଦି ଭଲ ଲାଗିବ ତାହେଲେ ନେଇକି ଆସିବା।
ନହେଲେ ବାଟେ ବାଟେ ଘରକୁ ଯିବା।
ବାଟେ ବାଟେ ଅଲରେଡି ଆମେ ଭିଟୁରେ ଆସିକିନା ପହଞ୍ଚିଗଲୁ। ତମର ଯୋଉ ଟିକାଟି
ଆଜ୍ଞା, ମୁଁ ଆସିକିନା ଗୋଟେ କ୍ରିକେଟ ଖେଳିଲି ବୋଇଲି ନା।
ମୁଁ କହୁଛି ମୋ ହାତ
କ୍ରିକେଟ ଖେଳେଇ
ନାହିଁ। ଖେଳ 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 ଖେଳ।
ଏଇ ପଟୁ ମୁଇଁ ଫିଙ୍ଗୁଛି, ତମେ ଗୋଟେ କରିବ। ଏଇ ବଡ ବଲଟା।
ଆମେ ଆକ୍ଚୁଆଲି ଆସିଛୁ ଡ୍ରେସ୍ ନେବା ପାଇଁ, ତ ଦେଖିବା
କ୍ରିକେଟ ଖେଳିବୁ ଭିତରେ
ଦେଖିବା କୋଉଟା ବାଛା ଯାଉଛି।
ଏଇଟା ତା ପାଇଁ ନାଇଟ୍ ସୁଟ୍ ନେଇଦବା। ନାଇଟ୍ ସୁଟ୍
ନା,
ନାଇଟ୍ ସୁଟ୍
ରାତିରେ ପିନ୍ଧିକି ଶୋଇବ।
ସୁଟ ସେଇଟା ବଡ ଛୁଆ ନାହିଁ, ଛୋଟ ଛୁଆଟା।
ବଡ ହବନି
ହଁ, ଏଇଟା ଛୋଟିଆ ଛୁଆ, ସେ କଣ ବଡ ହବନି?
ତମ ଭଳିଆ ଏଇଭଳିଆ ଡ୍ରେସ୍ ମୁଁ କିଣିପାରିବିନି।
ୟା।
ରେଡ୍ ସବୁ କଲର ଅଛି, ମୁଁ କୋଉଠି ପାଇବି ଏତେ ମିକ୍ସିଂ କଲର?
ତ ମିକ୍ସ କଲର ବି ଆଉଛି, ଜାଣି ପାରୁନ।
ସେଇ କଣ କହୁଛି? ଏଇ ଡାଇଲଗଟା ମାରି ଦଉଛି ଦେଖ, East or west, V2 is the best. ଏଇଛି ଆମେ ଡାଇଲଗ ମାରିବା, East or west, Barsha Sahu lifestyle is best.
Barsha Sahu
ତମେ ମାରିଦବ ଖାଲି ନା।
ଖୁସି ଖୁସି ତମେ କୁହ, ତମେ ଟିକେ କୁହ ବସ।
East or west, Barsha Sahu is best.
और उसके साथ सीन
ଆପଣ ଚାହିଁଲେ ବି ଲଗେଇ ପାରିବେ, ଅସୁବିଧା କିଛି ନାହିଁ। ସେଇଟା ଆପଣଙ୍କ ପାଇଁ ବି ଉପଲବ୍ଧ।
ହଁ, ତ ଆପଣଙ୍କ ପାଇଁ ବି ଏଇଟା ଉପଲବ୍ଧ ଅଛି
ଉପଲବ୍ଧ।
ମାନେ
ଡାଇଲଗଟା।
East or west, all is best.
East or west, blue bat is best.
ଆପଣ ଯାହା ହେଡରେ ଆଡ କରିପାରିବେ। ଏ ଆଉ ଏତେ ଡେରି ନାହିଁ, ଜଲ୍ଦି ଜଲ୍ଦି ଡ୍ରେସ୍
ଦିଅ ଦିଅ ଦିଅ।
ଜଲ୍ଦି ଜଲ୍ଦି ଜଲ୍ଦି।
ଦେଖ।
ଝିଅ ନା ପୁଅ?
ପୁଅ
ଏଇ ଏଡା ଶୁନି।
ଏଇପଟେ ପୁଅ କାଇଁ କମ୍ବୋ ବାଲା ଏଇ ଯୋଉ ଯେମିତି ଆମେ ଆମ
ହଁ, ମୁଁ ଜାଣିଛି, ବୁଝିଲି, ଉପରୁ ତଳକୁ ଡାଇରେକ୍ଟ ଗୋଟେ।
ବାଲା ହେଇରା ଛୋଟିଆ ଛୁଆକେ ପୁରା ଅସମ ଲାଗେ।
କେମିତି ଲାଗେ? ଅସ
ଓଇସା
ଏଇଟା ନବ।
ଫାଇନାଲ ହେଇଗଲା ଏଇଟା।
ମୁଁ କହୁଛି ହବ ହବ ତା ସେ ହବ ସେ ଗଲା ପଚାରୁଛି।
ମୁଇଁ ପୁଣି ଆଇଥିଲି ଖଟି ଜାଣେ ନାଇଁ ଛୋଟିଆ କ୍ୟୁଟ କ୍ୟୁଟ ଯୋଡି ନା।
ଗୋଟେ ପିଲାଟା ଥିଲା।
ଏବେ କୋଉଠିକି ଯିବା?
ଏ ଯିବା।
1 2 3 4।
ଦେଖିବ ମୋବାଇଲ କିଣି।
ଇଞ୍ଜେକ୍ସନ।
ହଁ, ବ୍ଲଡ ତାର ଚେକ୍ କରିବା।
ତମର ଦେହରେ ବ୍ଲଡ ନାହିଁ।
ନାଇଁ ରେ
ସିବିସି କରିଦବା।
ସିବିସି ଡାଇରେକ୍ଟ କରାହବ।
ହଉ ଆଉ ଚଲ।
ଚାଲ, ଟାଇମ ହେଲା ନା 8ଟା ବାଜିବ। ଚାଲ, ଏ ପୁଷ୍ପା ପାଖକୁ ଚାଲ, ହେଠେ କରିଦବା ସିବିସି।
ଚାଲ ଚାଲ।
ଇଏ କଣ କରୁଛ?
ମଜା ଲାଗୁଛି।
ପହଞ୍ଚିଗଲ। ବ୍ଲଡ ଟେଷ୍ଟ, ବ୍ଲଡ କଣ କରିବ? ବ୍ଲଡ ଦବ ନା ନବ ନା କଣ କରିବ?
ସିବିସି
ସିବିସି।
ଡର ଲାଗେ ଟେବୁଲ
ଡର ଲାଗୁଛି ସତରେ? ହାର୍ଟ ବିଟ୍ ଟା ପୁରା ସ୍ପିଡ ଚାଲୁଥିବ।
ଥୋଡ଼ା ଥୋଡ଼ା
ହାର୍ଟ ବିଟ୍ ଚାଲୁଛି ସ୍ପିଡ।
ଥୋଡ଼ା।
ଟେଷ୍ଟ କାଲି ସକାଳେ ଯାଇନା ଘରେ କରିବା।
ଘରେ।
ହଁ, ଘରକୁ ସେ ଆଇବେ ତ ଘରେ କରିବାର ଅଛି, ଏଇଠି ଆଉ ନାହିଁ।
ଦେଖିଲ,
ତାକ ମୁହଁଟା ଦେଖ, ଶୁଖି ସାରିଲାଣି।
ଖାଲି ଡର ଡର ଯାଉଛି, ଖାଲି ଇଞ୍ଜେକ୍ସନ ଏଠି ଖାଇବା।
ଡରିକି ନାହିଁ, ତମେ ଖାଇସାରିଲଣି।
ଏଇଟା ସେଲ୍ଫି ଦେଖ।
ପିଆଜ ପକେଇଦେଲ, ମୁଁ କେମିତି ଖାଇବି?
ଦେଇଥିଲା।
ତମର ସେଇଟା, ଆମର ଏଇଟା।
ଆମର ଏଇଟା
ଏ ଲଲିଆ ଲଲିଆ।
ଡିଲିସିୟସ୍।
ଦେଖୁଛ କି ନାଇଁ? ଦେଖି ଦଉଛି ଖାଲି, ନଜର ଲାଗିଯିବ, ଦେଖନି।
ଗୁରୁବାରଟା ବୋଲି ନହେଲେ ଖାଇ ଦେଇଥାନ୍ତି। ଖାଇସାରୁ।
ଖାଇବା ପିଇବା ସରିଗଲା ନାଇଁ? ଏବେ କୁଆଡେ ଯିବା?
ଖାଲି ମୋ ନାକ ଭିତରେ ପଡ଼ିଗଲା ଜିରା ଗୁଣ୍ଡ।
ଜିରା ଗୁଣ୍ଡ ନାକ ଭିତରେ ପଡ଼ିଗଲା।
ଗୁଣ୍ଡଟା।
ଆଉ ତମର କେମିତି ଖାଇବା ହେଲା?
ମ୍ୟାଡ଼ାମ।
ଏଇଠୁ କଣ କି ପକୋଡ଼ା ବହୁତ ଟେଷ୍ଟ,
ଖାଇବା କେମିତି?
ପୁରା ଅଲଗା ପ୍ରକାର, ନେକ୍ସଟ
ହଉ ଓହୋ।
ମାନେ ଯୋଉ ଅନମୋଲ କାଫେ ପାଖରେ ଯୋଉଠି ଅଛି।
ଲେଭେଲ। Next level test.
ମାନେ ଖାଇନାହାନ୍ତି କହୁଛନ୍ତି ବହୁତ ଟେଷ୍ଟ।
ହଁ, ମୁଇଁ ଏଠି ଯେମିତି
ମାନେ
ଆଗରୁ ଖାଇଛୁ?
ଖାଏନି
ଶୁଙ୍ଘି
ଆଗରୁ ଖାଇଛୁ?
ପଚାର ନା।
ଦେନା ହେଇଯିବ ବୋଧେ ଆଉ।
ସତରେ ଆଗରୁ ଆମେ ତ ଖାଇଛୁ ନା, ତମେ ଏଇଠି କେବେ ଖାଇନ କିନ୍ତୁ ଆମେ ଖାଇଛୁ।
ଆଗରୁ ଖାଇଛୁ? ତମେ ଖାଇଛ?
ମାନେ
ଓହୋ, ଆଉ ମତେ ତ କହିନଥିବ।
ତମେ ଖାଇଛ?
ଅନମୋଲ କାଫେ କାନ୍ଥରେ ଏଇଠି ଯୋଉ ଅଛନ୍ତି ଭାଇ, ତାଙ୍କର ବହୁତ ଭଲ ଟେଷ୍ଟ ପକୋଡ଼ା। ଆମେ ତ ଏଠୁ ଖାଲି ପକୋଡ଼ା ହିଁ ଖାଇଛୁ।
ହଁ, ହଉ ତାହେଲେ ଚାଲ ଯିବା ଏବେ ଘରକୁ ଯିବା ନା ଆଉ କୁଆଡେ ଯିବା ଆଉ?
ତମେ କୁଆଡେ ଖାଇଛ? ଆଜି ତ ଖାଇନ।
ଆଜି ଖାଇନି।
Bye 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 bye.
Bye bye.
ଦେଖିନା ଯିବ। Tata, good night.
Good night.
Good night, good night. ଏ ପଛକୁ ଟାଣେ, ପଛକୁ ଆଉ।
ଆଉ ଗାଡି ପଛକୁ ବୁଲୁନି।
ଗାଡି ପିଛେ ନେଇ
ଟାଟା।
ହଉ, ତମେ ବି ଯିବ ବାହାରେ ଦେଖିକି ଆମେ ବାହାରିଲୁ।
ତମ ବି ଦେଖିନା।
ବ୍ରୁ କହୁଛି ବ୍ରୁ। ଯାକ ଘରେ ଆସିକିନା ପହଞ୍ଚିଗଲୁ ଆଉ ମାନେ ଟିକେ ବିରକ୍ତି ଲାଗିଲାଣି ଆଜି। ଆମେ ତ ସବୁ ଟାଇମ୍ ନା କ୍ୟାପଚର କରିପାରୁନୁ, ବାକି ବସିକିନା ଟିକେ ସମୟ କଥାବାର୍ତ୍ତା ହେଲୁ, ତାପରେ ହେଠୁ ଯାଇକିନା ଏବେ ଆସୁଛୁ ସମସ୍ତେ ଯାକ। ମାନେ ନନା ମୁଁ ସିକୁନକୁ ନେଇକିନା ଘରେ ବି ଛାଡ଼ିଦେଲୁ। ତ ଏବେ ଟିକେ ଖାଇ ପିଇକିନା ରେଷ୍ଟ ନେବାର ଅଛି। ତ ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Bye bye, good night.